Hello everyone, good morning. Welcome to my channel and welcome to my new vlog. So, Jai Jagannath. So friends, ଆଜି ମୁଁ ତ ଫିଲହାଲ ତ ଘରେ ଅଛି, ଯାଇନି ଏପର୍ଯ୍ୟନ୍ତ ଘରକୁ, ମାନେ ଢେଙ୍କାନାଳ ଏପର୍ଯ୍ୟନ୍ତ ଯାଇନି, ଅଛି କଟକରେ। ମୁଁ ଯାଉଛୁ ଏଇନା ଗୋଟେ ଆଡ଼େ। କୁଆଡ଼େ ଯାଉଛୁ, କ'ଣ କରୁଛୁ କରେ, ଧରିଥା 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 ଧରିଥା। କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଦେଖେଇବି ଆପଣମାନଙ୍କୁ। ବହୁତ ବଢ଼ିଆ ଜାଗା ଗୋଟେ ଯାଉଛୁ। ବହୁତ ବଢ଼ିଆ ଜାଗା ଗୋଟେ ଯାଉଛୁ। କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ବ୍ଲଗ୍ରେ ଲାଗିକି ରୁହନ୍ତୁ। ତ ଚାଲ ଦେଖିବା। ନଡ଼ିଆ କେତେ ଟଙ୍କା ନେଲା?
ଖାଉନି ଲୋକ
ହେଟା ଫୋପାଡ଼ି ଦେଲୁ।
କଣ ଫୋପାଡ଼ି ଦବ?
ଥାଉ, ସେଥିରେ କଦଳୀ ନଡ଼ିଆ ଥାଉ, ତା ଦେହରେ କଦଳୀ ନଡ଼ିଆ ଅଛି, ଥାଉ।
ସବୁ ତ।
ହଁ। କଣ ଅଧେ ବାହାର କରି କଣ କରିବୁ ଯେ?
ରଖିଦେ, ଆଉ କୋଉଠି ଭୋଗ କରିବା କି କଣ କରିବା ନା 7ଟାରେ।
ଆଉ ଗୋଟେ କଦଳୀଟା ଏଇଟା ଫଳ ନାହିଁ। ଜାଆଁଳା କଦଳୀ ଆଣିଲୁନି?
ଆଉ କାଇଁ ଫଳ?
ଜାଆଁଳା କଦଳୀ ସେମିତି ଦେଖିକି ଆଣିଥାନ୍ତୁ।
ଗଣ୍ଠି ପକେଇ ଦେଇଛି। ଇଏ ହେଲା 3 3 2 5, 5 3 8।
ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ବୋପଲୋ, କି ଖରା ହଉଛି ଏଇଠି! ମନ୍ଦିର ଦେଖାଯାଉଛି। ଗାଡ଼ି ବି ଏଇଠି ପାର୍କିଂ ହେଇଗଲା, ଭୋଗ ବି ଏଇଠି ଧରା ହେଇଯାଇଛି।
କହିଲେ ବାହାର କରିବା।
ଗୋଟେ ଦେବି। ଚାଲ ଚାଲ, ଧର, ଆ ଭାଇନା ନମ କରିଦେବା, ଆସେ ଆସେ।
ମୋ ଝିଅ, ସାନ ଝିଅ, ସେ ମୋ ମା।
ଭାଇନା ନମ କରିଦିଅ, ନମ କରିଦିଅ, ମା ନମ କରିଦିଅ।
ଭିତରେ ବସନ୍ତୁ, ଭିତରେ ବସନ୍ତୁ।
ଏତେ ଭିଡ଼, ଏତେ ଭିଡ଼ ଆଜି ଭାଇନା?
ଆଜି ତା ଭିଡ଼ କିଛି ନାହିଁ।
ନାହିଁ ଟି?
ଆମର ବସନ୍ତୁ ଭିତରେ।
ହଁ।
ଭିତରେ ବସନ୍ତୁ, ସେପଟେ ଖାଲି ଜଳସ୍ନାନ ଚାଲିଛି।
ଟିକେ ଭାଇନା ଶୀଘ୍ର।
ଇଆଡ଼େ ଆସ, ଇଆଡ଼େ ଆସ ବେବୁନ, ଇଆଡ଼େ ଆସ। ଚାଲିଲୁ ଆମେ। ଭାଇନା ଆଗେଇ ଯାଉଛନ୍ତି।
ଏ ଭୋଗଟା ଧରୁନ ତମେ, ଗୋଟି ଗୋଟିକି ନିଅ। ମୋ ବୋଉ ପର୍ସଟା ଧରିଛି।
କି ତାତି ଯାଉଛି ଲୋ, କି ଖରା ହଉଛି ଲୋ ମା ମୋର।
ଏଠି ଆମର ବସନ୍ତୁ, ସବୁ ନେଇକି ଆସୁଛି। ତା ଦେହରେ କଣ ଅଛି? ଫଳ ଫଳ ଅଛି ସାଇଡ଼ରେ ସବୁ ନେଇକି ଆସୁଛି।
ହଁ, ସିଏ ସେତିକି ବେଲେ ତମେ
ବସନ୍ତୁ, ନେଇକି ଆମର ଜଳସ୍ନାନ କେବଳ ଗୋଟିଏ ତ ହବ। ଗୋଟିଏ କରିଦେବା ନା ଦିଟା କରିବା?
ଆମର ତ ଆରଥରକ ହେଇଥିଲା, ପୁଅ ଖାଲି ଆଉ।
ବସ, ମୁଁ ନେଇକି ଆସୁଛି।
ଏଇଠି ଜଳସ୍ନାନ ହବ।
ଏବେ 108 ଗରା ଢଳା ହଉଛି।
ଦେଖି ସିଆଡ଼କୁ ହଉନି।
କି ସୁନ୍ଦର ଅଙ୍କା ହେଇଛି।
ଆଜ୍ଞା। ପାଣି ଢଳା ହଉଛି, ପାଣି ଢଳା ଚାଲିଛି। କୋଉଠି କେଜାଣି ପାଣି ଢଳା ହଉଛି। କୋଉଠି ଢଳା ହଉଛି କେଜାଣି। ଆଜି କଣ ଦୀପ ଲଗେଇ ବସିବ କଣ ପାଇଁ? ପାଣି ଏତେ ସୁନ୍ଦର, କିନ୍ତୁ ମୂରୁଜ ଏତେ ସୁନ୍ଦର ଲାଗୁଛନ୍ତି। ବସୁଛନ୍ତି କଣ ପାଇଁ?
ହେଲେ ଜଳ ଲାଗିଯିବ।
ଜଳ ଲାଗି ପାଇଁ ନା ଇଏ ସନ୍ତାନ ପୂଜା ପାଇଁ?
ଆଜ୍ଞା। 10-12 ହଜାର ଖର୍ଚ୍ଚ ହବ।
10-12 ହଜାର। ଯାହାର ସନ୍ତାନ ହଉନାହାନ୍ତି ଆଉ ନା, ସନ୍ତାନ ପୂଜା ହଉଛି, ମାନେ ସନ୍ତାନ ହବା ପାଇଁ ପୂଜା ହଉଛି ସବୁ। ସେଠି କଣ ଭାଇନା, ଯାହାର ପୂଜା ସରିଯାଇଛି ନା ହବ ସେ?
ଏଇଟା ଗୋଟେ ସରିଯାଇଛି।
ସରିଯାଇଛି।
ଯୋଡ଼େ ସରିଯାଇଛି, ଏଇଟା ହିଁ ହବ, ଏଇଟା ବି ସରିଯାଇଛି।
ଓହୋ, ଏଠି ବି ସରିଯାଇଛି।
ଏଇଟା ଗ୍ରହ ପୂଜା ହଉଥିଲା, ନବଗ୍ରହ ପୂଜା।
ଓହୋ, ଏଠି ନବଗ୍ରହ ପୂଜା ହଉଥିଲା। ଭାଇନା, ଏର କଣ ଅଛି? ମାନେ ଇଏ ବରାଳ ବାଲୁଙ୍କେଶ୍ୱର କେମିତି ହେଲେ ଇଏ? ଏତେ ପ୍ରତ୍ୟକ୍ଷ କେମିତି?
ପ୍ରତ୍ୟକ୍ଷ ହେଲା ରାମଚନ୍ଦ୍ରଙ୍କର ପିଣ୍ଡ ଇଏ। ଏଇଟା ବାଲିରୁ ଇଏ ମହାପ୍ରଭୁ ସୃଷ୍ଟି।
ବାଲିରୁ?
ରାମଚନ୍ଦ୍ର ଯେତେବେଳେ ଭୃଗୁମୁନିଙ୍କର ଆଶ୍ରମରେ ପହଞ୍ଚିଲେ, ପହଞ୍ଚିବା ପରେ ପିତୃଶ୍ରାଦ୍ଧ ଦେବେ। ଶିବ ଦର୍ଶନ ନ କଲେ ରାମଚନ୍ଦ୍ର କିଛି ଖାଇବେନି କି ଜଳ ଗ୍ରହଣ କରିବେନି ବୋଲି ଏଠି ନଥିଲା ଶିବଲିଙ୍ଗ। ରାମଚନ୍ଦ୍ର ସେ ଭାର୍ଗବୀ ନଦୀରୁ ବାଲି ମୁଠେ ଆଣି ଗୋଟେ ଶିବଲିଙ୍ଗ ତିଆରି କରିଦେଲେ। ସେଥିପାଇଁ ୟାଙ୍କ ନାଁ ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର।
ବାଲିରୁ ଗଢା ଇଏ ପାତାଳ ଫୁଟା ନୁହଁ।
ଆଉ ଯୋଉ ପାଣି ଯୋଉ ରହୁଛନ୍ତି, ଇଏ ଏବେ ତ ଲିଙ୍ଗ ହେଇଯିବେଣି ନା?
ଆଜ୍ଞା।
ଆଉ ଇଏ ଯୋଉ ବାଲି, ଇଏ ପାଣି ଭିତରେ ସବୁବେଳେ କଣ ପାଇଁ ରହୁଛନ୍ତି?
ପାଣି ଭିତରେ ସବୁଦିନ ନୁହଁ, ଯୋଉ ମାନସିକ ଭକ୍ତମାନଙ୍କର ଅଛି, ସେମାନେ ଜଳ ଲାଗି କଲା ପରେ ବୁଡି ଯାଉଛି ପାଣି। ତେଣେ ଯେତେବେଳେ ମହାପ୍ରଭୁଙ୍କର ହବ ଅନ୍ନ ଭୋଗ, ସେ ସଫା ହେଇକି ପୁରା ଲିଙ୍ଗ ଦର୍ଶନ କରିପାରିବେ ଆପଣ।
ଠାକୁରଙ୍କର କେତେବେଳେ ଅନ୍ନ ଭୋଗ ହବ?
ଅନ୍ନ ଦ୍ୱିପହରେ ହବ 2:30ରେ।
2:30 ବେଳକୁ।
ରାତି 11ଟାରେ ବଡ ସିଂହାର ବେଶ ହେଇକିରି ଜଗନ୍ନାଥଙ୍କର ଯେମିତି ସୂର୍ଯ୍ୟ ପୂଜା, ବଲ୍ଲଭ, ଦାନ୍ତ ଘଷା ସବୁ ଜଗନ୍ନାଥଙ୍କ ନୀତିକାନ୍ତି ଉପରେ ଆଙ୍କର କାନ୍ତି। ପ୍ରାୟ ଶିବ ମନ୍ଦିର ସନ୍ଧ୍ୟା ହେଲେ ବନ୍ଦ। କିନ୍ତୁ ଇଏ ରାତି 11ଟା ବେଳେ ବଡସିଂହାର ବେଶ କରିକିରି
ବନ୍ଦ ହବ। ଆଚ୍ଛା ଭାଇ, ଏଇଠିକି ଆସିଲେ ଯେ ଯେମିତି କେମିତି ଆସିବେ ଫେରେ?
ପଟ୍ଟନାୟିକା ଛକ, ପୁରୀ ପଟୁ ଆସିଲେ ପଟ୍ଟନାୟିକା ଛକ, ଭୁବନେଶ୍ୱର ପଟୁ ଆସିଲେ ପଟ୍ଟନାୟିକା ଛକ। ପଟ୍ଟନାୟିକା ଛକଟେ ଅଟୋ ମିଳୁଛି, 100 ଟଙ୍କାଟା ନବ ଏଠିକି ଆସିବାକୁ। ହେଲେ ଆପଣ ଡାଇରେକ୍ଟ ଯଦି କାର ଫାର ଅଟୋ ଫଟୋରେ ଆସିଲେ ସେମିତି ପଳେଇ ଆସିବେ।
ଆଚ୍ଛା, କେତେ ଲୋକଙ୍କର ଏମିତି କଣ ହେଲାଣି ସବୁ?
ଆରେ ବହୁତ ଲୋକ ଆଜ୍ଞା। ଏ ପୁରା ଓରିଜିନାଲ ଝିଅକୁ ପୁଅ କରିଦେଇଥିଲେ ଠାକୁର। ନୟାଗଡ଼ ରାଜାଙ୍କର 6ଟା ପରେ ଝିଅ ପରେ ଆଉ ଗୋଟେ ଝିଅ ପୁଅ ଜନ୍ମ ହେଇଥିଲା। ଇଏ ମହାପୁରୁ ମହାପାତ୍ର ଯୋଉ ଯାଇଥିଲେ ମାନେ ସେବାୟତ, ସେ ଝିଅକୁ ପୁଅ କରିଦେଇଥିଲେ ଠାକୁର।
ଆଚ୍ଛା ଆଚ୍ଛା।
ମାନେ ଓରିଜିନାଲ ଜୀବନ୍ତ ଝିଅକୁ ଲୁଗାଟେ ଘୋଡିଆ ହେଲା, ଉଠେଇଲା ବେଳକୁ ପୁଅ।
ଉଠେଇଲେ ପୁଅ ଘର। ଓହୋ, ଠାକୁରଙ୍କର ତାହେଲେ ଏତେ ମହିମା।
ସବୁ ପ୍ରକାର ରୋଗ ବୈରାଗ, ବାହାଘର, ଚାକିରି, ଭଲ ମନ୍ଦ ଯାହା ପାଇଁ ମାନସିକ କରିବ, କିନ୍ତୁ ନୀତି ନିୟମଟା ପାଳନ କରିବ।
ନାଇଁ, ମୋର ସେଇ ଜିନିଷଟା ମୋ ବାବାଙ୍କର ହେଇଛି। ତାଙ୍କର ଯେମିତି ଦେହ ଖରାପ ଥିଲା, ତାଙ୍କ ରିପୋର୍ଟ ଏବେ ବହୁତ ବଢିଆ ଆସିଛି, ବହୁତ ଭଲ ଆସିଛି।
ନିଶ୍ଚିନ୍ତ ଭଲ ହବ।
ଆମେ କେବେ ବିଶ୍ୱାସ ବି କରିନଥିଲୁ ଏତେ
ବଡ ବଡ କ୍ୟାନ୍ସର ରୋଗୀ ବି ଏଠି ଭଲ ହଉଛି। ବ୍ଲଡ କ୍ୟାନ୍ସର ରୋଗୀ, କ୍ୟାନ୍ସର ଫୋର୍ଥ ଷ୍ଟେଜ ବାଲା ବି ଭଲ ହଉଛି।
ଓହୋ। ମୋ ଭାଇ ପାଇଁ ବି ଗୁଆ ନଡିଆ ବସା ହେଇଥିଲା, ସେଇଥିପାଇଁ ବାବାଙ୍କର ସରି ଯାଇଥିଲା, ମୋ ଭାଇ ପାଇଁ ବି ବସା ହେଇଥିଲା।
ହ୍ୟାଲୋ।
ତାଙ୍କର ଏବେ ଚାଲିଲା। ଆଉ ଇଏ ତ ଆମ ନନା ତ ଇଏ ତ କରି ଆସୁଛନ୍ତି।
ଭାଇନାଙ୍କୁ
କଣ କରିବି? ମୁଁ କାଇଁ ଆଗରେ ଠିଆ ହେଇଛି, ମୁଁ ସାଇଡ। ନନା, ମୋ ନାଁଟା ଟିକେ କହିବି କି? ଇଏ ହେଲା ଆମର ନାଇଁ ଯିଏ ଆସିଲେ।
ନନାର ନାଁ ପୁରା ପବିତ୍ର ନାଁଟା, ଯୋଉଟା ମହାପ୍ରଭୁଙ୍କର ମଥାରେ ସବୁଦିନ ଲାଗି ହଉଛି, ସେଟା କଣ? ଚନ୍ଦନ।
ଚନ୍ଦନ।
ଚନ୍ଦନ ନନା।
ଓହୋ।
ନନାଙ୍କ ନାଁ ହେଲା ଚନ୍ଦନ।
ଚନ୍ଦନ।
ମୁଁ ସେବାୟତ ଶ୍ରୀ ଚନ୍ଦନ କୁମାର ମହାପାତ୍ର, ବରାଳ ବାଲୁଙ୍କେଶ୍ୱରଙ୍କ ସେବାୟତ। କିଛିଟା ମାତ୍ରାରେ ମୋତେ କିଛି ଜାଣିଛନ୍ତି କେବଳ ମହାପ୍ରଭୁଙ୍କ ଦୟାରୁ। ଆପଣମାନଙ୍କର ମଧ୍ୟ ମୁଁ କରିଛି କର୍ମ। ରିପୋର୍ଟ କେମିତି ଆସିଥିଲା ଆଉ ରିପୋର୍ଟ ଏବେ କେମିତି ଆସିଛି, ସେଇଟା ଆପଣ କହିବେ, ମୁଁ କିଛି କହିବା ଆବଶ୍ୟକ ନାହିଁ। ମହାପ୍ରଭୁଙ୍କର ବିଚିତ୍ର ଲୀଳା।
ଖାଲି ସନ୍ତାନ ନୁହେଁ, କେତେ କେତେ ଦୁରାରୋଗ୍ୟଠୁ ଧରିକି ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ଏଠି ସମାଧାନ କରାଯାଏ କେବଳ ବଜ୍ର ଗୋବାକ୍ଷ ଫଳ ଲାଗି ଦ୍ୱାରା। ଗୋଟେ ଗୁଆ ନଡ଼ିଆ ଗୋଟେ ମନୁଷ୍ୟ ତାର ଆଶା ବିଶ୍ୱାସ ରଖିକି ଯେତେବେଳେ ସବୁଠୁ ହାରାସମେଣ୍ଟ ହେଇଯାଏ, ପ୍ରଭୁ ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କ ଚରଣକୁ ଆସେ। ସେଇ ତାର ମନ ହୃଦୟ ଦେଇ ଯେଉଁ ମାନସିକଟି ରଖେ, 21 ଦିନ ବ୍ରତଟି ରଖେ, ସେଇ 21 ଦିନ ବ୍ରତ ଭିତରେ ମହାପ୍ରଭୁ ନିଶ୍ଚୟ ତାକୁ ସ୍ୱପ୍ନାଦେଶ କରନ୍ତି। ଆଉ ସେଇ ସ୍ୱପ୍ନାଦେଶରେ ସେ ଜାଣିପାରନ୍ତି କ'ଣ ତାଙ୍କର କେତେ ଦୂର ଆସୁଛି। ତାପରେ ଯେକୌଣସି ରିପୋର୍ଟ ଆସିଥିବ, ତାର କେତେ ନେଗେଟିଭ ପଜିଟିଭ ସବୁ ଜିନିଷର ଅଛି। ନିଶ୍ଚୟ ମହାପ୍ରଭୁଙ୍କ ଚରଣାଶ୍ରିତ ହେଲେ ସେ ଜିନିଷଟି ସଫଳ ଆସିବ। ଜୟ ବାବା, ଜୟ ପ୍ରଭୁ ବରାଳ ବାବା।
ମୁଁ ଆଗରେ କାହିଁ ଠିକ ସାଇଡ୍ ହେଇଯାଏ।
ହରି
ଆଉ ଗୋଟେ ସେ ସେପଟେ ପକଉଛନ୍ତି, ସେ ତାଙ୍କର ସେ କରିବେ।
ନମଃ।
ଆମେ କରିବା।
ଚାଲ, ସେପଟୁ ଚାଲ, ସେପଟୁ ଚାଲିଯିବା, ସେପଟୁ ଚାଲିଯିବା। ଆଗରେ ଠିଆ ହବନି, ଚାଲିଯିବା।
ଓಂ ଦୀପಂ
ସେପଟକୁ ଯିବା, ପଛପଟକୁ ଯିବା। ଚାଲ, ଏଇଠି ଭାଇନା ଭାଇ ଠିଆ।
ଜ୍ୟୋତିରବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣಂ ତମେବ, ତମେବ ସର୍ବଂ ମମ ଦେବ ଦେବಂ। ହରି ଓಂ ନମଃ ଶିବାୟ ମହାରୁଦ୍ରାୟ ଶମ୍ଭ ସଦାଶିବାୟ ମହାପ୍ରଭୁ ଶ୍ରୀ ବରାଳ ବାଲୁକେଶ୍ୱର ଦେବାୟ। ପବିତ୍ର ଧର୍ମମାସ ପଣ୍ଡିତବାସ ମହାନ ତୀର୍ଥ ଗୁରୁବାର
ପୂଜା ଏଇଠି ଆରମ୍ଭ ହେଇଗଲାଣି।
ତୃଣାଶିତ ଦୁଃଖିନୀ ତୃଣାଶିତ ଭକ୍ତର କାମନା ପରିପୂର୍ଣ୍ଣ ନିମନ୍ତେ ସୁବାସିତ ବାସ ଜଳ ବାସ ପୁଷ୍ପ ଲାଗି ସହ ଗୋବାକ୍ୟ ଫଳ ଲାଗି ମହାପ୍ରଭୁ ବ୍ରତ ଲାଗି ସମ୍ପୂର୍ଣ୍ଣ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଗଣେଶଙ୍କୁ ଟିକେ ଧ୍ୟାନ କରନ୍ତୁ। ଓମ୍ ଗଣେଶ ବିଘ୍ନେଶ ଗିରିଜନନ୍ଦନ ପ୍ରଭୁ ମମସ୍ତୁତ ବିନାଶାୟ ମାତା ଶକ୍ତି ପାର୍ବତୀ ପାର୍ବତୀ ପୁତ୍ରାୟ ଗଣେଶାୟ ଧୀମହି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମର ପ୍ରଭୋ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଣେଶାୟ ନମଃ ନମଃ। ଓମ୍ ଗଣେଶାୟ ନମଃ ନମଃ। ଓମ୍ ଗಂ ଗଣେଶାୟ ନମଃ ନମଃ। ଗ୍ରାମ ଦେବୀଙ୍କୁ ଟିକେ ସ୍ମରଣ କର। ଓମ୍ ମଙ୍ଗଳಂ ଭଗବାନ ଶମ୍ଭୁ ମଙ୍ଗଳಂ ବୃଷଭଧ୍ୱଜ ମଙ୍ଗଳಂ ପାର୍ବତୀନାଥ ମଙ୍ଗଳାୟ ତନୋହର। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗୌରୀ ସାନ୍ତାଣୀ ମା ବାବାଙ୍କ ଛାମରେ ଏକାନ୍ତ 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 ଗୋଚର କରିବ, ସକଳ କାର୍ଯ୍ୟକୁ ପରିପୂର୍ଣ୍ଣ କରିବ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଗୁଣିଗାଡ଼ି ରକ୍ଷା କରିବ, ପରିବାରରେ ଶାନ୍ତି ଦେବ, ଅଶୁଭ ଗ୍ରହ କାଢି ଶୁଭ ଫଳ ପ୍ରଦାନ କରିବ, ପାଦରୁ ମୁଣ୍ଡ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମସ୍ତ ରିଷ୍ଟ କଷ୍ଟ ଗ୍ରହ ପୀଡ଼ା ଖଣ୍ଡନ କରିବେ, କାଳ ଭୟ ଅଗ୍ନି ଭୟ ସର୍ପ ଭୟ ଦୂର କରିବେ, ରୋଜଗାରରେ ବର୍ଦ୍ଧିତ କରି କର୍ମକ୍ଷେତ୍ର ଉନ୍ନତି କରି ପରିବାରରେ ଶାନ୍ତି ମଣିମା। ଓମ୍ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଶୀତଳ ଛନ୍ଦ ଶ୍ରୀକୂର୍ମ ଦେବତା ପୃଥିବୀ ଶକ୍ତି ଆସନ ବିନିଯୋଗେ।
ତୁ କରିକିରି ଆସୁନୁ, ମମତାଠୁ ଟିକେ ଅଧିକ ଆଣିବୁ।
କହିବି ଜାଣିଛ ତ।
ଆଣିଲେ ଆଙ୍କ ଦି ଜଣଙ୍କୁ ବାଣ୍ଟି ଦବୁ।
ବାପା ମାଙ୍କୁ ଟିକେ ସ୍ମରଣ କର।
ଆଉ ଏପଟୁ ସେ ପାଇଯିବେ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମଃ ଶିବାୟ। ପ୍ରଭୁ, ଅନ୍ଧକୁ ଆଖି ଦେଇଛ ମଣିମା, ଛୋଟାକୁ ଗୋଡ଼ ଦେଇଛ, ଝିଅକୁ ପୁଅ କରିଛ, ନିସନ୍ତାନକୁ ସନ୍ତାନ ଦେଇଛ, କେତେ ଦୁରାରୋଗ୍ୟ ଭଲ କରିଛ ପ୍ରଭୁ, ଝିଅକୁ ପୁଅ କରିଛ ମଣିମା, ଶୁଖିଲା ଗଛରେ ପଣସ ଫଳେଇଛ, ଷୋଳ ଶାସନ 32 କରବାର ସକଳ କାର୍ଯ୍ୟ ପରିପୂର୍ଣ୍ଣ କରିବେ। ଓମ୍ ନମଃ ଶିବାୟ। ପୃଥିବୀ ପୃଷ୍ଠେ ଓଡ଼ିଶା ରାଜ୍ୟେ ପୁରୁଷୋତ୍ତମ କ୍ଷେତ୍ରେ ଭାର୍ଗବୀ ତଟେ ଶ୍ରୀ ବରାଳ ବାଲୁକେଶ୍ୱରଙ୍କ ମସ୍ତକେ ପଣ୍ଡିତବାସ ଧର୍ମପୀଠ ମହାନ ଗୁରୁବାର ଗୁରୁବାରରେ ଜନାଶିତ ଭକ୍ତ ସରୋଜ ପରିବାର ଶାନ୍ତି ଦେବେ। ସନ୍ଧ୍ୟା ଦେଇଥିବା ସୁପୁତ୍ର ରାହୁଲର ଶରୀରକୁ ସୁସ୍ଥ କରି ବିପଦ ଉଦ୍ଧାର କରି ପରିବାର ଶାନ୍ତି ଦେବେ। ଯାହା ମନରେ କାମନା ଭାବ ବିଶ୍ୱାସ ନେଇ ଆସନ୍ତୁ, କାର୍ଯ୍ୟକୁ ପୂର୍ଣ୍ଣ କରିବେ। ଓମ୍ ପୁଷ୍ପ ପୁଷ୍ପ ପୁଣ୍ୟ ପୁଷ୍ପାଞ୍ଜଳି। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ଲକ୍ଷ୍ମୀ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦେଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ପୁଷ୍ପ ସୁପୂଜିତାୟ ଲକ୍ଷ୍ମୀ ନକାରାୟ ନମଃ ଶିବାୟ। ହେ ଅକର୍ମ କର୍ମଦାୟକ କରୁଣା ସାଗର ବିପଦ ନାଶନ ମହାବିଚିତ୍ର କର୍ମ ପ୍ରଭୁ, ସଦା ବିପଦ ଅପରାଧ ଖଣ୍ଡନ କରି ଭକ୍ତର କାମନା ପରିପୂର୍ଣ୍ଣ କରି ସମସ୍ତ ଦୋଷାଦୋଷ ଖଣ୍ଡନ କର। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହେ ପ୍ରଭୁ, ଛାଡ଼ିଲେ ସକଳ ଆଶା, ଧରିଲେ ଆପଣଙ୍କ ପାଦ। ଓಂ ବ୍ରହ୍ମ ମୁରାରୀ ସୁରାଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ। ଦେବ ମୁନି ପ୍ରବରାଚିତ ଲିଙ୍ଗମ କାମ ଦହନ କରୁଣାକର ଲିଙ୍ଗମ ରାବଣ ଦର୍ପ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ। ଅଷ୍ଟଦଳ ପରିବେଷ୍ଟିତ ଲିଙ୍ଗମ ଅଷ୍ଟଦାରିଦ୍ର ବିନାଶକ ଲିଙ୍ଗମ ସଞ୍ଚିତ ପାପ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହର ହର ମହାଦେବାୟ। ମହାପ୍ରଭୁ ଶ୍ରୀ ପ୍ରଭୁ, ଆପଣଙ୍କ ବାନା ନିନ୍ଦା
ଲକ୍ଷ୍ମୀ
ନମଃ ଶିବାୟ।
ଲକ୍ଷ୍ମୀ ଦେବା ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ବ୍ରହ୍ମାଦो
ଚାଲ ଯିବା। ଦେଖିକି ତଳକୁ।
ଆମର ଅଫିସରେ ବସୁନାହାନ୍ତି, ମୁଁ ଡାକିବି ଆପଣଙ୍କୁ। ଆମର ଅଫିସରେ ବସନ୍ତୁ, ମୁଁ ଡାକିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ। ସେ ଡାକିବେ ପିଲା ବସିବେ।
ଭିତରେ କେତେ ଲୋକ?
ସବୁ ରେଡି ନା? ଅଫିସରେ ବସନ୍ତୁ। ହଁ, ସେଇପଟେ ଯିବା ଆମର।
ମା, ମୋ ଝିଅ କାଇଁ? ଚାଲେ।
ଲଗାଅ ସବୁ କାନରେ ନିଜର ଦୁଃଖଟା ଟିକେ ଲଗାଅ। ଓಂ ମଙ୍ଗଳಂ ଭଗବାନ ଶମ୍ଭୁ ମଙ୍ଗଳಂ ବୃଷଭଧ୍ୱଜ ମଙ୍ଗଳಂ ପାର୍ବତୀନାଥ ମଙ୍ଗଳಂ ମହାପ୍ରଭୁ। କାଳ ହର ଦୁଃଖ ହର ଦାରିଦ୍ର ହର ସଙ୍କଟ ହର ହେ ଆଶୁତୋଷ ତ୍ରିଲୋଚନ ଲୋକନାଥ ଦିଗମ୍ବର ଶଶାଙ୍କ ଶେଖର ଶିତିକଣ୍ଠ ଗଙ୍ଗାଧର ତ୍ରୈଲୋକ୍ୟ ଚିନ୍ତାମଣି ନାମ ଧରିଲେ ବିଷ ହବ ପାଣି। ପ୍ରଭୁ, କେତେ କୋଉଠି ବାନା ଉଡ଼େଇଛ ମଣିମା, ସେ ଶରୀରକୁ ଟିକେ ଝାଡ଼ି ଝୁଡ଼ି ଦିଅ ପ୍ରଭୁ ବାଲୁକେଶ୍ୱର। ପାଦର ମୁଣ୍ଡ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମସ୍ତ ରିଷ୍ଟ କଷ୍ଟ ଗ୍ରହ ପୀଡ଼ା ଖଣ୍ଡନ କରିବେ। କାଳ ଭୟ, ଅଗ୍ନି ଭୟ, ସର୍ପ ଭୟ ଦୂର କରିବେ। ଯାନବାହନ ଭୟ ଦୂର କରିବେ। ଦୁଷ୍ଟ ଗ୍ରହକୁ ଖଣ୍ଡନ କରିବେ। ଶୁଭ ଫଳ ପ୍ରଦାନ କରିବେ। ଯନ୍ତ୍ର ମନ୍ତ୍ର ତନ୍ତ୍ର ଗୁଣିଗାରି ରକ୍ଷା କରି ସେ ପରିବାର ମଙ୍ଗଳ କରିବେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଗୋଟେ ସାଇଡ ହୁଅ, ଗୋଟେ ସାଇଡ ହୁଅ। ଗୋଟେ ସାଇଡ ହେଇଯାଅ। କାହିଁ
ଆମ ଯିବନି ବା ଏଠି।
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ ହେ ଶିବାପତେ ପାର୍ବତୀ ପତେ ତ୍ରାହିମାಂ ଭବ ସାଗରಂ। ବହ୍ନିଲୋଚନ ନନ୍ଦିତାରଣ ଶେଷ ଭୂଷଣ ଭୂଷିତಂ ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଦାହନ ଦାହିତಂ ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତಂ ହେ ଶିବାପତେ ପାର୍ବତୀ ପତେ ତ୍ରାହିମାಂ ଭବ ସାଗରಂ। ବର୍ଣ୍ଣ କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତಂ ଚନ୍ଦ୍ର ଭାସ୍କର କ୍ରାନ୍ତି ପ୍ରଭାକର ମର୍ମ କେଶୁର ଯୋଜିତಂ ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଧର ଭାଷି ଖଣ୍ଡନ କରିବ, ଭକ୍ତର କାମନା ପୂର୍ଣ୍ଣ କରିବ, ନବଗ୍ରହକୁ ଶାନ୍ତି କରିବ। ମହାପ୍ରଭୁ ଆସିଥିବା ପରିବାର ମଙ୍ଗଳ କରିବ। ହେ ମଙ୍ଗଳମୟ, ସମସ୍ତ ଭକ୍ତଙ୍କର କାମନା ପୂର୍ଣ୍ଣ କର। ଗୋଟେ ହୁଳହୁଳି ପକାଅ। ହର ହର ମହାଦେବ। ଭକ୍ତ କାର୍ଯ୍ୟକୁ ପରିପୂର୍ଣ୍ଣ କରନ୍ତୁ ମଣିମା। ଶାନ୍ତ ହୋଇଯାଆନ୍ତୁ ପ୍ରଭୁ ନାରାୟଣ, ଶାନ୍ତ ହୋଇଯାଆନ୍ତୁ ପ୍ରଭୁ ଜଟାଜୁଟ, ଶାନ୍ତ ହୋଇଯାଆନ୍ତୁ ହେ ଆଶୁତୋଷ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହର ହର ମହାଦେବାୟ। ଶିବ ଶମ୍ଭୁ ରାଜ ରାଜେଶ୍ୱର ପ୍ରଭୁ ସଦା ବିପଦ ଅପରାଧ ଖଣ୍ଡନ କର। ଚାଲ, ଉପରକୁ ଚାଲ।
ପିଲେ।
ସାନ, ସାଇଡ ହେଇଯାଅ, ସାଇଡ ହେଇଯାଅ, ସାଇଡ ହେଇଯାଅ, ସାଇଡ ହେଇଯାଅ, ସାଇଡ ହେଇଯାଅ।
ପିଇ ଦେଇକିରି ମୁଣ୍ଡରେ ମାରିବନି, ଦେଇକିରି ମୁଣ୍ଡରେ।
ପାଣି ପାଣି।
ହାତ ଧୋଇଦିଅ।
ଜମା ଖାଇବନି।
ହଁ, ଠିକ ଅଛି।
ହଉ। ଏ ଭାଇନା କଣ ବି ଦୀପ ବସେଇ ବସୁଛନ୍ତି? କଣ ବି ବସୁଛନ୍ତି ଏମିତି ଦୀପ ଲଗେଇକି?
ଜଳ ଲାଗିଟା ହବ ପରା।
ଓହୋ।
ଆମର ସେପଟେ ସଂକଳ୍ପ ଇଆଡ଼ିକି ମୁହଁ କରି ବସିବେ। ନେଇକି ଯିବି ତ ଦୀପ ନେବି।
ନାଇଁ, ଆମର ବି ପଶ୍ଚିମେଶ୍ୱରଙ୍କର ବି ସେଇଆ ବି ଏମିତି ବି ଅଛି। ମୋ ଶାଶୁଘର ଢେଙ୍କାନାଳ ନା, ପଶ୍ଚିମେଶ୍ୱରଙ୍କର ବି ସେମିତି ବି, ତାଙ୍କର ବି ଏମିତି 21 ଦିନ ବାରିକି ରଖିବ, ଗୁଆ ନଡ଼ିଆ ବସିବ ଏମିତି ସବୁ।
ଅଧିକ ବସିବ ଆଉ ଟିକେ ଆପଣ ସାଇଡ୍ ବସିବେ।
ହ୍ୟାଲୋ, ଖରା ହଉଛି ଲୋକମାନେ ଦୁଷ୍ଟୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ, ମୁଁ ତ ଜାଣିନଥିଲି। ମୁଁ ଯେତିକି ବରାଳ ବାଲୁଙ୍କେଶ୍ୱର ବି ଯେଉଁମାନେ ବି ଜାଣିନଥିବେ, ସେମାନେ ବି ଭିଡ଼ିଓ ୟୁଟ୍ୟୁବରେ ବି ଦେଖିବେ ବରାଳ ବାଲୁଙ୍କେଶ୍ୱରଙ୍କର ମହିମା, କାହିଁକି ବରାଳ ବାଲୁଙ୍କେଶ୍ୱର ହେଲେ କାହିଁକି। ଆପଣମାନେ ତ ଶୁଣିଲେ ଭାଇନାଙ୍କଠୁ, ଆମ ଭାଇନାଙ୍କଠୁ ବି ଶୁଣିଲେ କେମିତି କେମିତି ହେଲେ। ଆଉ ଜଣେ ଭାଇନାଙ୍କଠୁ ବି ମୁଁ ଆପଣଙ୍କୁ ଫାଷ୍ଟ ଯେଉଁ ଭିଡ଼ିଓ ଯିଏ ବି ଫାଷ୍ଟ ଯିଏ ବି କହିଥିଲେ ବି, ସେ ତାଙ୍କଠୁ ବି ଶୁଣିଲେ କେମିତି କ'ଣ ଠାକୁରଙ୍କର କ'ଣ ଇଏ ହେଇଛି, କେମିତି ଠାକୁର ବରାଳ ବାଲୁଙ୍କେଶ୍ୱର କେମିତି ହେଲେ, କ'ଣ ହେଲେ କ'ଣ, ଆପଣମାନେ ତ ଶୁଣିଲେ। ଆମ ଭାଇନାଙ୍କଠୁ ବି ଶୁଣିଲେ ଆପଣ। ଯେଉଁମାନେ ବି ଆସିପାରିବେ ତ ଆପଣ ପଟ୍ଟନାୟକ ଛକରୁ ଆସିପାରେ ବରାଳ ବାଲୁଙ୍କେଶ୍ୱର ବି ପୁରା ଗେଟ୍ ଲଗା ହେଇଛି। ତ ବହୁତ ଠାକୁରଙ୍କୁ ବି ଆପଣ ଦେଖିବେ, ବହୁତ ସୁନ୍ଦର, ମାନେ ଗୋଟେ ଜିନିଷ ଏତେ ସୁନ୍ଦର ଲାଗେ ବହୁତ। ତ ଆପଣମାନଙ୍କୁ ଦେଖୁଛି, ଏଇନା ଶିବ ଗାଧେଇବ, ଆପଣମାନଙ୍କୁ ଦେଖଉଛି, ତିନି ଜଣ ଯାକ ଗାଧେଇବ। ପୁତ୍ର ପାଇଁ ଯୋଉ ପୂଜା ହଉଛି। ସନ୍ତାନ ପୂଜା ଯୋଉ ହଉଛି, ଦେଖୁଛନ୍ତି କେତେ ସୁନ୍ଦର ଆର୍ଟ କରାହେଇଛି, କେତେ ସୁନ୍ଦର ଭାବରେ ମୁରୁଜ ପକେଇଛନ୍ତି। ଏଠି ଗାଧେଇବାକୁ ଆସିଲା।
ସାଗର ବିପଦ ନାଶନ ମହାପ୍ରଭୁ ସଦା ବିପଦ ଅପରାଧ ଖଣ୍ଡନ କର। ପୃଥିବୀ ପୃଷ୍ଠ ଓଡ଼ିଶା ରାଜ୍ୟ ପୁରୁଷୋତ୍ତମ ତଟେ ଭାର୍ଗବୀ ତଟେ ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କ ମସ୍ତକେ ପଣ୍ଡିତବାସ ଧର୍ମପୀଠ ମହାନ ଗୁରୁବାର ତୀର୍ଥ ବୃହସ୍ପତିବାର ପ୍ରକାଶିତ ଭକ୍ତର ଶରୀରକୁ ସୁସ୍ଥ ଆରୋଗ୍ୟ ନିମନ୍ତେ ଯେଉଁ ଭକ୍ତ ମନରେ ଯେଉଁ କାମନା ନେଇ ଆସିଛନ୍ତି, ଭାବନା ବିଶ୍ୱାସ ନେଇ ଆସିଛନ୍ତି, କାର୍ଯ୍ୟ ପରିପୂର୍ଣ୍ଣ ନିମନ୍ତେ 108 ବାସ ଜଳ ଲାଗି। ଓମ୍ ନମଃ ଶିବାୟ ନମଃ ଶିବାୟ। ସର୍ବ ପାପ ହର ହର, ସର୍ବ ଦୁଃଖ ହର ହର, ସର୍ବ କଷ୍ଟ ହର। ପକାଅ, ଓମ୍ ନମଃ ଶିବାୟ ଧ୍ୟାନ।
ଠାକୁରଙ୍କ ଧ୍ୱଜା କେମିତି ଉଡୁଛି। ପତିତ ପାବନ। ବୋପାଲୋ।
ଦେବୀ
ପରମେଶ୍ୱରୀ
ନିବେଦିତ ଭଗତ୍ୟା ବିଭୂତି କଲ୍ୟା
ସସ୍ମିତା କଲ୍ୟାଣ ହେତବେ।
ତସ୍ୟ ସସ୍ମିତା କଲ୍ୟା।
ବସ ବେଟୁ, ମୁଁ ଏଠି କରୁଛି। କଣ ଏପଟେ ଏପଟେ ପାଣି ଉଦର ହଉଛି କଣ କେଜାଣି, ମୁଁ କିଛି ଜାଣିପାରୁନି। କହିବା ଭାଇନାଙ୍କୁ ଆସିଲେ ଆମେ ପଚାରିବା କଣ ଏପଟେ ପାଣି ନେଇଯାଉଛନ୍ତି, ସେପଟେ ପକଉଛନ୍ତି। ଓହୋ, ଏଇଠି ଗୋଟେ ପାଣି ଢଳା ହଉଛି, ଗୋଟେ ଠାକୁରଙ୍କ ପାଖରେ 108 ବୋଧେ ପାଣି ଢଳା ହଉଛି। ଚାଲ ଆମେ ଭିତରେ ଦେଖିବା, ଶିବ ଏଇଟା ଗାଧେଇବ। ରହ ଟିକେ, ମୁଁ ଦେଖେଇବି।
ତାହେଲେ ୟାକୁ ଆଇ ପାଖରେ ଛାଡ଼ିଦଉନୁ।
ସେ ରହିବନି ବା। କାଇଁ ଗୋଟେ ଏମିତି ହଉଛି ମ? ବଢିଆ ହେଇଛି, ବଢିଆ। ରହ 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 ରହ।
ମହାଦେବ ଶମ୍ଭୁ ବାବା କର୍ମ
ଭାଇନା, ବାହାରେ ବା କୋଉଠି ଗାଧାନ୍ତି? ହଁ, ଚାଲ ଚାଲ ଚାଲ, ଯିବା ଚାଲ। ଆରେ ଚାଲୁନୁ, ପାଣି ତ ହଲିଣି ଗୋଡ଼ ତୋର, ଚାଲୁନୁ ଏବେ।
ଓମ୍
ବିନାଶ କାଳ ଭଳେ ଦେବକୀ ନନ୍ଦନ ସୁନ୍ଦର କୃଷ୍ଣ ତಂ ପ୍ରଣମାମି ଚ ବାଲ ଗୋପାଳ।
ମାଙ୍କ ପାଖକୁ ଯିବା ଦର୍ଶନ କରିବା। ମାଲୋ, କି ତାତି ଯାଉଛି! ମାନିବାକୁ ପଡେ ଭାଇନା ମାନଙ୍କୁ, କେମିତି ଚାଲୁଛନ୍ତି ଏଇ ଗୋଟେ ଖାଲି ପାଦରେ, ହେ ଭଗବାନ।
ତମେବ ବିଦ୍ୟା ଦ୍ରବିଣಂ ତମେବ ତମେବ ସର୍ବଂ ମମ ଦେବ ଦେବಂ। ମା ପାର୍ବତୀ
ହଁ, ନାଇଁ ନାଇଁ, ଦେଇନି ଦେଇନି।
ସଂସାର ସୁଖୀ ରଖ, ବିଶ୍ୱର କଲ୍ୟାଣ କର। ଆପଣଙ୍କ ପଣତ କାନିରେ ଏ ପରିବାର ମୟୀ ମମତାମୟୀ ବରାଳ ବାସିନୀ ମନ୍ଦାର ମାଳିନୀ ମା ସଦା ବିପଦ ଚନ୍ଦ୍ରଶେଖର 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 ରକ୍ଷା ମାಂ। ହେ ମା ଗୌରୀ ସାନ୍ତାଣୀ ମା, ବାବାଙ୍କ ଛାମରେ ଏକାନ୍ତ ଗୋଚର କରିବ, ସକଳ କାର୍ଯ୍ୟ ପରିପୂର୍ଣ୍ଣ କରିବ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଗୁଣିଗାରି ରକ୍ଷା କରିବ, କାଳ ଭୟ, ଅଗ୍ନି ଭୟ, ସର୍ପ ଭୟ ଦୂର କରିବେ, ଯାନବାହନ ଭୟ ଦୂର କରିବେ, ଦୁଷ୍ଟ ଗ୍ରହକୁ ଖଣ୍ଡନ କରିବେ, ଶୁଭ ଫଳ ପ୍ରଦାନ କରିବେ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଗୁଣିଗାରି ରକ୍ଷା କରିବେ। ହେ ପ୍ରଭୁ ବାସୁକିରାଜ, ଆହେ ଅକର୍ମ କର୍ମଦାୟକ, ଆପଣଙ୍କ ମସ୍ତକେ ସୁବାସିତ ବାସ ଜଳ ବାସ ପୁଷ୍ପ ଲାଗି ପ୍ରଭୁ ସେ ପରିବାରର ମଙ୍ଗଳ କର, ସଂସାର ସୁଖୀ ରଖ, ବିଶ୍ୱର କଲ୍ୟାଣ କର। ମଣିମା, ସମସ୍ତ ଦୋଷାଦୋଷ ଖଣ୍ଡନ କର ପ୍ରଭୁ। ଇହ ଜନ୍ମ ପରଜନ୍ମର ପାପ ତାପ ସନ୍ତାପକୁ ଦୂରୀଭୂତ କରି ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ କରିଦିଅନ୍ତୁ। ପାଦରୁ ମୁଣ୍ଡ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମସ୍ତ ରିଷ୍ଟ କଷ୍ଟ ଗ୍ରହ ପୀଡ଼ା ଖଣ୍ଡନ କରିବେ। ଏ ଦୁଃଖିନୀ କୋଳକୁ ଗୋଟେ ପୁତ୍ର ସନ୍ତାନ ପ୍ରଦାନ କରିବେ। ଓମ୍ ନମଃ ଶିବାୟ, ନମଃ ଶିବାୟ। ମୁଣ୍ଡିଆ ମାର, ଦକ୍ଷିଣା ପକାଅ।
ସୋ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଗଲୁ। ଏବେ ହେଇଗଲାଣି କେତେ? 4:20 ହେଲାଣି। ତ ଏବେ ଆସି ପହଞ୍ଚିଲୁ ଆମେ ଘରେ। ଆଉ ପୂଜା ସାରିକି ଆସିକି ସମସ୍ତେ ଥଣ୍ଡା ହେରିକା ପିଇଲୁ, ଭାଇନା ହେରିକା ସମସ୍ତେ ମିଶି ସବୁ ଥଣ୍ଡା ପିଇଲୁ। ଆଉ ମୁଁ ମାନେ ଆଉ ପେସେନ୍ସ ନଥିଲା ଯେ ଆଉ ଭାଇ ଖୋଜିଲୁ। ହଁ, ଗୋଟେ ଥିଲା ହୋଟେଲ ଥିଲା ଆମର ପଟ୍ଟନାୟକ ଛକ, ଜଷ୍ଟ ତମେ ମନ୍ଦିରରୁ ବାହାରିବ ତଳକୁ ଟିକେ ଗଡ଼ିଲେ, ଲେଫ୍ଟ ସାଇଡ଼୍ରେ ଟିକେ ଗଲେ ଗୋଟେ ଅଛି ଦାଢ଼ିଆ ହୋଟେଲ। ଦାଢ଼ିଆ ହୋଟେଲ, ଦାଢ଼ିଆ ଆତ୍ମୀୟ ଠାକୁରଙ୍କ ନାଁ ନେଇକି ସେଇ ହୋଟେଲଟା ହେଇଛି। ଆଉ ପୁରା ମାନେ ଆପଣ ଖାଇବେ ମାନେ ପୁରା ଅବଢ଼ା ଭଳିଆ ପୁରା ଲାଗିବ, ଏତେ ଟେଷ୍ଟ ବିନା ପିଆଜ ରସୁଣରେ। ଆଉ ବହୁତ ଭିଡ଼, ମାନେ ବେଶୀ ବଡ଼ ଦୋକାନ ନୁହଁ, ଛୋଟ ଦୋକାନଟା, ମାନେ ଚାଳ ଘର ହେଇକି ଛୋଟ ଦୋକାନ, ମାନେ ଘରଟା ହେଇଛି ଆଜବେଷ୍ଟ ଘର, ଛୋଟ ଦୋକାନଟା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ। ମାନେ ଭାତ, ଡାଲି, ବେସର ଆଉ ଗୋଟେ ମୁଗ, ହଁ, ମହୁର ଆଉ ପାମ୍ପଡ଼, ଚିପ୍ସ, କ୍ଷୀରି, ତୁମେ ଯେତେ ଥର ମାଗିଲେ ସେ ସେତେ ଥର ଦେବେ ସବୁ ଜିନିଷ। ପାମ୍ପଡ଼ଠୁ ଆରମ୍ଭ କରିକି ଆଉ ଚିପ୍ସଠୁ ଆରମ୍ଭ କରିକି ସବୁ ଜିନିଷ, ଅଲ୍ ଆଇଟମ୍ ସବୁ ଜିନିଷ ଦେବେ। ହଁ, ଦହି ବାଇଗଣ, ଏମିତି 5-6 ପ୍ରକାର ଆଇଟମ୍ ସବୁ। ଆଉ ଏତେ ଟେଷ୍ଟ, ମାନେ ଆଉ ମାନେ ଲୋକ ଖାଲି ତାପରେ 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 ଆମେ ଆଉ ଦେଖେଇ ତ ପାରିବେ, ମାନେ ଭୋକ ଏତେ ଜୋର ଲାଗୁଥିବ, ଗୋଡ଼ ହାତ ହଉଥାଏ ତାପରେ।
ଏଇନା ସକାଳୁ କିଛି ଖିଆ ହେଇନି, ପିଠା ଖାଲି ଯାହା ଦୁଇଟା ଖାଇଦେଇକି ମୁଁ ଯାଇଥିଲି। ଏକାଦଶୀ କାଲି ଥିଲା, ସେଥିପାଇଁ ଆଜି ଦୁଇଟା ପିଠା ଖାଲି ସକାଳୁ ଯାଇକି ଖାଇକି ଯାଇଥିଲି। ଆଉ ଗରମ ଲାଗିଲାଣି, ଭୋକ ଲାଗିଲାଣି, ମଣିଷ କ'ଣ କରିବ କ'ଣ ନାହିଁ ବୋଲିକି ତ ସାଙ୍ଗେ ଖାଇକି ଆସିକି ଫେରେ ଯେପର୍ଯ୍ୟନ୍ତ ନ ଖିଆ ହେଇଛି, ଖାଇସାରିଲା ପରେ ତା ତ ଯାହା ତ ଲାଗୁଥିବେ। ଛାଡ଼, ଯାହା ଯେମିତି ହେଲା, ସବୁ ଆସିକି ଖାଇବା ପିଇବା ସାରିକି ଘରେ ଆସିକି ଟିକେ ଶୋଇପଡ଼ିଲୁ ସମସ୍ତେ। ବେଶୀ ଜଲ୍ଦି ଖାଇସାରିଲେ ସମସ୍ତେ ପେଟ ଶାନ୍ତି, ଠାକୁର ଶାନ୍ତି, ମଣିଷ ଶାନ୍ତି। ଆସି ଶୋଇକି ତାପରେ ଏଇନା ଆସି ଜଷ୍ଟ ପହଞ୍ଚିଲୁ ଘରେ। କହିଲି ବ୍ଲଗ୍ଟାକୁ ଏଣ୍ଡ କରିଦିଏ, କାହିଁକିନା ମୁଁ ଏଣ୍ଡ କରିନି। ଆଉ ତ ଏମିତି ହେଇକି ସବୁ ଜିନିଷ ସରିଲା, ଭଲ ଭଲ କାମ ବି ଆମର ହେଇଗଲା। ଆଉ ଲୋକ ବି ଆଜି ଆମେ ବେଶୀ ବି ନଥିଲେ। ତା ଭିତରେ ଦେଖିବେ ଯେ ଝିଅର ଯେଉଁ କାନ୍ଦ, କାହିଁକିନା ପାଣି ହେଇଛି ମାନେ ସେ ଜମା ଯିବାକୁ ମଙ୍ଗୁନି ସେ ତଳକୁ। ଏମିତି ହେଇକି ସବୁ କାମ ସରିଗଲା। ଆଉ କ'ଣ କହିବି? ଚାଲ, ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଠାକୁରଙ୍କୁ ଦେଖିବେ, ଏତେ ସୁନ୍ଦର ଲାଗୁଛନ୍ତି ନା କହିଲେ ମାନେ ମୁଁ ନିଜେ ଏକ୍ସପ୍ଲେନ୍ ବି କରିପାରିବିନି। ଏତେ ସୁନ୍ଦର ଲାଗୁଛନ୍ତି, ଏତେ ବଢ଼ିଆ ଲାଗୁଛନ୍ତି ଆଉ ଏତେ ଶାନ୍ତି ଲାଗୁଛି ସେ ଜାଗାଟା। ଏତେ ଶାନ୍ତି, ଏତେ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସେ ଜାଗାଟା। ଚାଲ, ଆପଣ ଦେଖିଲେ ଜାଣିପାରିବେ, ମୁଁ କହିଲେ ଆପଣମାନେ କିଛି ବି ଜାଣିପାରିବେନି। ଆପଣ ଦେଖନ୍ତୁ ଜମା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି, ସବୁ ଜିନିଷ ଦେଖନ୍ତୁ, କରନ୍ତୁ। ଦେଖିଥିବେ ବି ମୋର ଲାଷ୍ଟ ବାଇଟ୍ ତ ମୋର ଏଇଟା ରହିଲା। ସୋ ଫ୍ରେଣ୍ଡସ୍, ଯାହା ଯେମିତି ଲାଗିଲା, ଯାହା ବି ଭୁଲ ହେଇଥିବ ମୋତେ କ୍ଷମା କରିବେ। ସୋ ଜୟ ଜଗନ୍ନାଥ। ହଁ, ଯେଉଁମାନେ ବି ଆସିବେ, ଯେଉଁମାନେ ବାରଳା କ'ଣ ବରଳା ବାଲୁଙ୍କେଶ୍ୱର ଯେଉଁମାନେ ଯିବେ, ଚନ୍ଦନ ଭାଇନା କହିଲେ ସମସ୍ତେ ଜାଣିବେ। ଆଉ ସେ ବହୁତ ବଢ଼ିଆ ଭାଇନା ବି ସେ, ତାଙ୍କ ବ୍ୟବହାର ଯେମିତି ଭଲ, ତାଙ୍କ କଥାବାର୍ତ୍ତା ବି ସେମିତି ଭଲ ବହୁତ। ଆପଣମାନେ ଦେଖିଥିବେ, ତାଙ୍କ ବାଇଟ୍ ବି ଶୁଣିଥିବେ ବି। ଆଜ୍ଞା, ଏଇଠି ଆପଣମାନେ ତାଙ୍କ ବାଇଟ୍ ବି ଶୁଣିଥିବେ। ହାତ କ'ଣ ହେଇଯାଉଛି। ଆପଣମାନେ ତାଙ୍କ ବାଇଟ୍ ବି ଶୁଣିଥିବେ। ସୋ ଜାଣିନି, ବାହାରେ ବାହାରେ ଆଈକୁ ପଚାର, ଆଈ ରଖିଛି। ତ ଆସିକି ତ ଆମେ ଏଇନା ପହଞ୍ଚିଗଲୁ, ବିଷ୍ଣୁ ଆସି ପହଞ୍ଚିଗଲୁ। ଆଉ କ'ଣ କହିବି? ଆପଣମାନେ ତ ଜାଣିଲେ ବରାଳ ବାଲୁଙ୍କେଶ୍ୱର ସେ କେମିତି ହେଲେ ଆଉ କେଉଁ ମସିହାରୁ ସେ ହେଇଛନ୍ତି, କ'ଣ ହେଇଛନ୍ତି, କ'ଣ ନାହିଁ। ଆପଣ ତାଙ୍କ ହିଷ୍ଟ୍ରି ବି ଜାଣିଲେ। ସେ ଭାଇନା ଯେମିତି କହିଲେ, ତାଙ୍କ ହିଷ୍ଟ୍ରି ବି ଜାଣିଲେ। ଆମ ଭାଇନାକୁ ବି ଦେଖିଲେ, ଚନ୍ଦନ ଭାଇନା, ତାଙ୍କୁ ବି ଦେଖିଲେ। ତ ଚାଲ, ଏବେ ମୁଁ ଆଜି ବ୍ଲଗ୍ ଏଣ୍ଡ କରୁଛି। Good night. Good night ବି ନୁହଁ, ଏବେ ତ 4:20 ହେଇଛି, ଗୁଡ୍ ନାଇଟ୍ ନୁହଁ, ସରି। ସୋ ଜୟ ଜଗନ୍ନାଥ, love you all.